ଜମିରେ ଭାସୁଛି ସୁନାର ଫସଲ, ଆଉ ଦିନ କେଇଟା ପରେ ଅମଳ ହୋଇ ଘରକୁ ଯାଇଥାନ୍ତା ଧାନ। ତେବେ ଏସବୁ ଭିତରେ ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବର୍ତ୍ତମାନ ଦେଖୁଛନ୍ତି ଚିତ୍ର କିଭଳି ଭାବରେ ଯେ ଜମିରେ ବର୍ତ୍ତମାନ ଧାନ କଟା ହୋଇ ପଡ଼ିଛି ଏବଂ ସବୁ ଧାନ ଗୁଡ଼ିକ ବର୍ତ୍ତମାନ ଓଦା ହୋଇଯାଇଛି ଏବଂ ଯାହା ଯେତିକି ଜଣାପଡ଼ୁଛି ଯେ ପାଖାପାଖି ଏସବୁ ଧାନ ବର୍ତ୍ତମାନ ଆଉ ଅମଳକ୍ଷମ ନାହିଁ। ଏସବୁ ନିଶ୍ଚୟ ଭାବରେ ଯେତେବେଳେ ବର୍ତ୍ତମାନ ବି ଝିପିଝିପି ବର୍ଷା ଚାଲିଛି, ବୋଧେ ବର୍ଷା ପରେ ଏ ଅମଳ ଧାନ ନିଶ୍ଚୟ ଭାବରେ ଗଜା ହେଇଯିବ। ଯେଉଁ ଅର୍ଥ ରୋଜଗାର କରିବା କଥା ଚାଷୀ, ତାହା ବର୍ତ୍ତମାନ ସେମାନଙ୍କର ଏ ଧାନ ଫସଲ ନଷ୍ଟ ହୋଇଯିବ। ଏବଂ ମୁଁ ତମାମ ଚିତ୍ର ଦେଖାଇବା ପାଇଁ ଚାହୁଁଛି ଯେ କିଭଳି ଭାବରେ ଶହ ଶହ ଏକରର ଚାଷ ଜମି ବର୍ତ୍ତମାନ ରେ ଧାନ କଟା ହୋଇ ପଡ଼ିଛି ଏବଂ ଅବସ୍ଥା କିଭଳି ଭାବରେ ଅଛି। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ସେମାନେ ଚାଷ କରିଥିଲେ, ବର୍ତ୍ତମାନ ଅବସ୍ଥା କିଭଳି ଭାବରେ ଅଛି ଏବଂ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖାଯାଇଛି, ସେମାନେ କିଭଳି ଭାବରେ ଏଇ ଯେଉଁ ଧାନରୁ କି ଅମଳ କରିପାରିବେ ନା ନାହିଁ। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଯେ ଆପଣ ଧାନ ଯେଉଁଟା ଧରିଛନ୍ତି ସବୁ ଏଇ ଯେଉଁ ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ଭିଜି ଯାଇଛି?
ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ମୋର 8 ଏକର ଜମି ଚାଷ, ସେଥିରୁ ପାଣିରେ ଭାସୁଛି ଧାନ। ମୁଁ ଜଣେ ଚାଷୀ, ଧଳାପଥର ସୋସାଇଟିରୁ ଟଙ୍କା ଲୋନ୍ ଆଣିଥିଲି 2 ଲକ୍ଷ ଟଙ୍କା। ମୋ ବିଲ ସବୁ ପାଣିରେ ଭାସୁଛି ଧାନ। ଏଇଠି ଦେଖ, ଆମେ କେମିତି ଚଳିବୁ, କେମିତି କ'ଣ କରିବୁ? ଧାନ ବିକିକି ଟଙ୍କା ଦେବା କଥା, ଟଙ୍କା ଦେଇପାରିବୁ ନାହିଁ। ଆମର ଅବସ୍ଥା ଶୋଚନୀୟ, ଆମେ ମହାଗରିବ ଲୋକ, ତେଣୁକରି।
ଆଚ୍ଛା, ଗୋଟେ ପଟେ ହେଉଛି ଧାନ ବର୍ତ୍ତମାନ କାଟିବା ସମୟ ଥିଲା, ଜମିରେ କାଟିକି ପକେଇଛନ୍ତି, ତେବେ ବିଲରୁ ବା ଜମିରୁ ଆପଣ ଉଠେଇକି ନେଇନାହାନ୍ତି କାହିଁକି?
ଧାନ ଲୋକର ଅଭାବ, ଆମ ଘର ଲୋକ ଆମେ ଯେତିକି ବାନ୍ଧିଲୁ, ବାକି ଯାହା ବାନ୍ଧି ନ ପାରିଲୁ ସବୁ ପାଣିରେ ଭାସୁଛି ଧାନ।
ନିଶ୍ଚୟ ଭାବରେ ଦେଖୁଛନ୍ତି ଚାଷୀର କୋହ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ, ଯେହେତୁ 8 ଏକର ଚାଷ ଜମି ସେମାନେ ଚାଷ କରିଥିଲେ ଏବଂ ଅନ୍ୟପଟେ ଦେଖୁଛନ୍ତି ଯେ ଜମିରେ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି ଚାଲୁଛି ଏବଂ ଯେହେତୁ ସେମାନେ ଲୋନ୍ କରି ମଧ୍ୟ ଚାଷ କରିଥିଲେ ଏବଂ କିଭଳି ଭାବରେ ଧାନକୁ ନେବେ, ଅମଳ କରିବେ ଏବଂ ସେ ପଇସା ସୁଝିବେ, ତାହା ମଧ୍ୟ ଚିନ୍ତାରେ ଥିଲା। ନିଶ୍ଚୟ ଭାବରେ ଚାଷୀର କୋହରୁ ଜଣାପଡ଼ୁଛି ଯେ କିଭଳି ଭାବରେ କଷ୍ଟ ବର୍ତ୍ତମାନ ସେମାନଙ୍କ ହୃଦୟକୁ ବାଧିଛି। ଏବଂ ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ଚାଷ ଅବସ୍ଥା ଏଭଳି ରହିଛି, ବର୍ଷା ଲଘୁଚାପ ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ଆପଣ ଅବସ୍ଥା କିଭଳି ଭାବରେ ଅଛି?
ଆଜ୍ଞା ନମସ୍କାର କନକ ନ୍ୟୁଜ୍କୁ। ଆଜ୍ଞା, ଅଦିନିଆ ବର୍ଷା ଆମ ମେରୁଦଣ୍ଡ ଭାଙ୍ଗିଦେଲା। ଆଜ୍ଞା, ଆମେ ଏତେ ଧାନ ଲୋନ୍ ଆଣିକି ଏତେ ଧାନ ଚାଷ କରିଥିଲୁ। ମୁଁ 5 ଏକର ଜମି ଚାଷ କରିଛି ଆଉ ମୋର ସବୁ ଧାନ ଉଜୁଡ଼ିଗଲା। ଆଜ୍ଞା, ଅଦିନିଆ ବର୍ଷା ସକାଶୁ ସବୁ ଧାନ ଆମର ଧୋଇ ନଷ୍ଟ ହୋଇଯାଇଛି। ଆମେ କ'ଣ କରିବୁ, କେମିତି ଲୋନ୍ ଶୁଝିବୁ? ସରକାର ଆମ ଗୁହାରି ଟିକେ ଶୁଣନ୍ତୁ କି ଆଜ୍ଞା, କ'ଣ କରିବୁ ଆଜ୍ଞା? ଆମର ସବୁ ନଷ୍ଟ ହୋଇଗଲା ଆଜ୍ଞା। ଏତେ ଏତେ ଟଙ୍କା ଆଣିକି ଆମେ ଲୋନ୍ କରିକି ଧାନ ଚାଷ କରିଛୁ।
ନିହାତି ପକ୍ଷେ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଧାନ ଚାଷ କରିଛନ୍ତି, ଲୋନ୍ ମଧ୍ୟ ଆଣିଛନ୍ତି। ଅନ୍ୟପଟେ ଦେଖୁଛନ୍ତି ଯେ ଜମିରେ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି ରହିଛି ଏବଂ ସକାଳୁ ଏପର୍ଯ୍ୟନ୍ତ ମଧ୍ୟ କିଭଳି ଭାବରେ ଧାନ ଯେଉଁ ପାଣି ଜମିରୁ କାଟିବେ ତାହାର ମଧ୍ୟ ସେଥିପାଇଁ ମଧ୍ୟ ଲାଗିଛନ୍ତି। ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ଧାନ ରହିଛି, ଏ ଧାନ କ'ଣ ଅମଳ ହେବନି?
ଏହା ଆଜ୍ଞା ସଢ଼ିଗଲାଣି ସବୁ। ଏହା ପଚିକି 2-4 ଦିନ ହେଲା ବର୍ଷାରେ ଭିଜିକି ସେ ପୁରା ପାଣିରେ ଗଜା ହେଲା ଅବସ୍ଥା ହେଲାଣି, ଆଉ ସିଏ ଆଦା ହେଲା ଭଳିଆ ନାହିଁ ଆଉ।
ବର୍ତ୍ତମାନ କ'ଣ ଯଦି ବର୍ଷା ଛାଡ଼ିବ, ବର୍ଷା ଛାଡ଼ିଲା ପରେ ଅମଳ ହେଇପାରିବ ନା?
ବର୍ଷା ଛାଡ଼ିଲେ ଯଦି ଛାଡ଼େ ଶୁଖାଶୁଖି କରିବୁ ତ ଅମଳ କରିବୁ। ଯଦି ସିଏ ଓଦାଟା ଶୁଖେଇବୁ ଧାନ, ଓଦା ଧାନଟା ଶୁଖେଇଲେ ଯାହା ହେଇପାରିବ।
ନିହାତି ଭାବରେ ଶୁଣୁଥିଲେ ଯେ ଯେତେବେଳେ ଓଦା ଧାନକୁ ସେମାନେ ଅମଳ କରିବେ, ଅମଳ କଲା ପରେ ଜଣାପଡ଼ିବ ଯେ ସେ ଯେହେତୁ ଧାନ ପାଣିରେ ଭିଜିକି ରହିଛି, ନିଶ୍ଚୟ ଭାବରେ ଇଏ ଗୋଟେ ବିପଦ ସୃଷ୍ଟି କରିପାରିବେ ଏବଂ ସେମାନଙ୍କର ଧାନ ମଧ୍ୟ ଗଜା ମଧ୍ୟ ହେଇଯିବାର ସମ୍ଭାବନା ବର୍ତ୍ତମାନ ରହିଛି। ଆଜ୍ଞା, ଆପଣ ଧାନ କେତେ ମାଣ ଧାନ ଚାଷ କରିଥିଲେ ଏବଂ ଜମିରେ ବର୍ତ୍ତମାନ ଅବସ୍ଥା କ'ଣ ଅଛି?
ମୁଁ 5 ମାଣ ଧାନ ବିଲ ଚାଷ କରିଥିଲି। ଜମି ସମ୍ପୂର୍ଣ୍ଣ ବର୍ଷାରେ, ଲଘୁଚାପ ବର୍ଷାରେ ବୁଡ଼ି ଯାଇଥିଲା ବିଲ। ବର୍ତ୍ତମାନ କଟା ଧାନ ଅଛି, ଆଉ ଯାହା ଲୋକ ଅଭାବରୁ ଯେତିକି ଆମେ ନେଇକି ଗଦା କରିକି ବିଲରେ ରଖିଛୁ, ସିଏ ବି ପାଣିରେ ବୁଡ଼ି ଯାଇଛି। ଆଉ ବାକି ଇଏ ବର୍ଷା ଓଦା ହେଇଯାଇଛି ଧାନ। ବର୍ଷା ଛାଡ଼ିଲେ କି ଖରା ବାଜିଲେ କି ଗଜା ହେଇଯିବ।
ନିଶ୍ଚୟ ଭାବରେ ଖରା ବାଜିଲେ ଗଜା ହେଇଯିବ। ସକାଳୁ ଦେଖୁଛନ୍ତି ଯେ ଜମିରେ ଯେହେତୁ ଆଣ୍ଠିଏ ଆଣ୍ଠିଏ ପାଣି ରହିଛି, ତାଙ୍କ ହାତ ମଧ୍ୟ କେଣ୍ଡା ପଡ଼ିଯାଇଛି। କିଭଳି ଭାବରେ ପାଣିକି ସେମାନେ, ଯେହେତୁ ସୁନାର ଫସଲ, ସେମାନେ କେବଳ ଅମଳ ସମୟର ଥିଲା ଏବଂ କିଭଳି ଭାବରେ ଅମଳ କରିବେ ତା ପାଇଁ ମଧ୍ୟ ସେ ଚିନ୍ତାରେ ଥିଲେ। ଏବଂ ଯେହେତୁ ଧାନ ଚାଷ କରିଛନ୍ତି, ଏଇଟା ହେଉଛି ଧାନ ଘରକୁ ନେବାର ଶେଷ ସମୟ ଥିଲା। ତେଣୁ ନିହାତି ପକ୍ଷେ ଭାବରେ ଖୋର୍ଦ୍ଧା ଜିଲ୍ଲାର ଚାଷୀଙ୍କର ଅବସ୍ଥା ବର୍ତ୍ତମାନ ଏଭଳି ଅବସ୍ଥାରେ ପହଞ୍ଚିଛି, ଯେହେତୁ ଏଇ ଲଗାଣ ବର୍ଷା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଝିପିଝିପି ବର୍ଷା ବର୍ତ୍ତମାନ ରହିଛି। ଆଜ୍ଞା, କିଭଳି ଦେଖୁଛନ୍ତି ଯେ ଆପଣଙ୍କର ଜମିରେ ବର୍ତ୍ତମାନ ପାଣି ଏବଂ ଆପଣ ମଧ୍ୟ ଜମିରୁ ବର୍ତ୍ତମାନ ଆସୁଛନ୍ତି, କିଭଳି ଭାବରେ ଅବସ୍ଥା ଅଛି ଜମିର?
ଆଜ୍ଞା, ଜମିର ତ ଅବସ୍ଥା ଏଇଭଳିଆ ଦେଖୁଛନ୍ତି, ସବୁ ବିଲ ପାଣି।
ଧାନ ବି ଅଧା କିଏ ବାନ୍ଧିଛି, କିଏ ବାନ୍ଧି ନାହାନ୍ତି, ସବୁ ପଡ଼ିଛି ଜମିରେ, ସେମିତି ସବୁ ପାଣିରେ ଭର୍ତ୍ତି ହେଇକି ରହିଛି। ବର୍ତ୍ତମାନ ହେଉଛି କ'ଣ, ବର୍ତ୍ତମାନ ଖରା ହେଲେ ବି ଏସବୁ ଧାନ ଗଜା ହେଇଯିବ। ଯାହା ବି ହେଲେ ଶୁଖିଲା ପାଇଁ 4-5 ଦିନ ଲାଗିବ, ଖରା ହେଲେ ବି 4-5 ଦିନ ଲାଗିବ। ଇଏ ତ ବର୍ଷା ଆହୁରି ଦିନେ 2 ଦିନ ଯାହା ବି ହେଲେ ପାଗ ରହିବ। ଇଏ ଧାନ ଆଦାୟ ଅବସ୍ଥାରେ ନାହିଁ। ତାପରେ ଯାହା ଆଦାୟ ଯଦି ହେବ, ସେ ଧାନ ମଣ୍ଡିରେ ଯିବ ନ ଯିବ, ଏଗୁଡ଼ା ବି ଆମେ କହିପାରୁନୁ। ଆପଣ ସେଇଟା ଦେଖିକି ବିଚାର କରିବେ ଆଉ କ'ଣ।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଗୋଟେ ପଟେ ଚାଷୀମାନେ ବର୍ତ୍ତମାନ ସମସ୍ତେ ଦେଖିବା ପାଇଁ ଗଲେ ଚିନ୍ତାରେ ଅଛନ୍ତି ଏବଂ ସେମାନଙ୍କର ଶହ ଶହ ଯେଉଁ ରହିଛି ବିଲ ଗୁଡ଼ିକର ଯେଉଁ ଧାନ, ସେସବୁ ବର୍ତ୍ତମାନ ପାଣିରେ ବୁଡ଼ି ରହିଛି ଏବଂ ଆଉ କିଛି ଦିନ ପରେ ଯେତେବେଳେ ଯଦି ଖରା ହୁଏ ମଧ୍ୟ, ତାହେଲେ ମଧ୍ୟ ଅମଳ କରିବା ମଧ୍ୟ ଗୋଟେ ମୁସ୍କିଲ ହେଇପଡ଼ିବ, କାରଣ ସେସବୁ ଜିନିଷ ଗଜା ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ତେବେ ଗୋଟେ ପଟେ ଦେଖିବା ପାଇଁ ଖୋର୍ଦ୍ଧା ଜିଲ୍ଲାର ଅନେକ ଅଞ୍ଚଳରେ ବର୍ତ୍ତମାନ ଅମଳକ୍ଷମ ଧାନ ବର୍ତ୍ତମାନ ସେମାନେ ବିଲରୁ ନିଜର ମଣ୍ଡିକି ନେଇପାରିନାହାନ୍ତି ବା ଘରକୁ ନେଇପାରିନାହାନ୍ତି। ତେଣୁ ଇଏ ଲଘୁଚାପ ଜନିତ ବର୍ଷା ଏଇ ଯେଉଁ ରହିଛି ଚାଷୀ କୂଳର ମେରୁଦଣ୍ଡ ଗୋଟେ ପ୍ରକାର ଭାଙ୍ଗି ଦେଇଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।